रहा है भाई, कंप्यूटर स्पेलिंग करना प्लीज यार, बोल दे यार। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲିଠୁ ଆମ ଗାଁରେ କରେଣ୍ଟ ନାହିଁ, ତ ସେଇଥିପାଇଁ ଭାବିଲୁ ବହୁତ ଗରମ ଲାଗୁଥିଲା, ଟିକେ ବାହାର ଆଡ଼େ ବୁଲାବୁଲି କରି ଆସିବୁ। ଭାଇର ମୋର ଏବେ ଆସିଛୁ ଟିକେ ବୁଲିବା ପାଇଁ। ଭାଇ ଶୋଇଛି ଗଛ ମୂଳେ, ପବନ ହେଉଛି, ବହୁତ ମଜା ବି ଲାଗୁଛି। ତ ସେଥିମଧ୍ୟରୁ ଗୋଟେ ଭାବିଲି ଗୋଟେ ଭିଡ଼ିଓଟେ ମଧ୍ୟ କରିବି। ବହୁତ ଦିନ ହେଲା ଭିଡ଼ିଓ ବି ଅପଲୋଡ଼ କରିନି ମୋ ଚ୍ୟାନେଲରେ। ତ ଯାହା ହଉ, ଗାଁ ପାଇଁ ଗୋଟେ ମଧ୍ୟ ଭିଡ଼ିଓଟେ ହେଇଯିବ। ଆଉ ବହୁତ ପିଲା ମଧ୍ୟ ମୋତେ କମେଣ୍ଟ କରୁଛନ୍ତି, ଭାଇ ତୁମର କେଉଁ ଗାଁ, ତୁମର କେଉଁ ଗାଁ? ତ ସେଥିପାଇଁ ମୁଁ ଚାହୁଁଛି ଯେ ଯେଉଁ ଭାଇମାନେ ପାଖାପାଖି ଆମ ଗାଁରେ ରହୁଛନ୍ତି, ଗାଁଠୁ ଟିକେ ଦୂରରେ ରହୁଛନ୍ତି, ସେମାନେ ହେଲେ ଜାଣିପାରିବେ ଆମର କେଉଁ ଗାଁ। ତ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମର ଯେଉଁ ରହିଛି ଗାଁ ଘର ଗୁଡ଼ିକ ଆଉ ଆମ ଗାଁର କେମିତି ଚାଲିଚଳନ, ସେଇଟା ମଧ୍ୟ ଦେଖେଇବି ତୁମକୁ। ଆଉ ଡେରି ନକରି ଯିବା, ତୁମକୁ ମୁଁ ଦେଖେଇବି ଆମର ଗାଁର ପ୍ରକୃତିର ଯେଉଁ ରହିଛି ସୌନ୍ଦର୍ଯ୍ୟ, ସେଇଟା ତୁମକୁ ମୁଁ ଦେଖେଇବି ବର୍ତ୍ତମାନ। ତ ଡେରି ନକରି ଆମ ଗାଁରେ ଥିବା ଗୋଟେ ପାଣି ଟାଙ୍କିଟେ ରହିଛି, ସେ ପାଣି ଟାଙ୍କି ଉପରକୁ ଯଦି ଯିବା, ଆମର ଗାଁକୁ ଲାଗିକି ଯେଉଁ ଗାଁ ଗୁଡ଼ିକ ରହିଛି ମଧ୍ୟ ପାହାଡ଼ ଆଉ ବିଲ ବାଡ଼ି ସବୁ ରହିଛି। ବର୍ତ୍ତମାନ ତ ଏବେ ଧାନ ପାଇଁ ଚାଷ କରାଯାଉଛି, ତ ଦେଖିପାରିବ ଭଲରେ ଯଦି ମୁଁ ପାଣି ଟାଙ୍କି ଉପରକୁ ଯିବି। ଏବେ ମୁଁ ଯାଉଛି, ତମେମାନେ ବି ଚାଲ, ବ୍ୟାକ୍ କ୍ୟାମେରା କରୁଛି, ଚାଲ। ଆମ ଗାଁରେ ବର୍ତ୍ତମାନ ପୋଖରୀ କାମ ଚାଲିଛି। ଦେଖ, ପୋଖରୀ କାମ ଚାଲିଛି, ତ ପାଣି ବି ନାହିଁ, ମଝିରେ ଯାହା ଅଳ୍ପ ଟିକେ ପାଣି ଅଛି। ଗାଧୋଇବା ପାଇଁ ମଧ୍ୟ ବହୁତ ହଇରାଣ ହେଉଛୁ। ଏଇଟା ହେଲା ଆମର ପାଣି ଟାଙ୍କି। ଯଦି ପାଣି ଟାଙ୍କି ଉପରକୁ ମୁଁ ଯିବି, ତେବେ ଆମ ଗାଁର ପୁରା ଜାଗାଟାକୁ ଦେଖିପାରିବା। ଏବେ ମୁଁ ଚାଲିଲି ପାଣି ଟାଙ୍କି ଉପରକୁ, ଚାଲ ଯିବା। ରାସ୍ତା ବି କଭର ହେଇଯାଇଛି। ଏବେ ମୁଁ ଆରମ୍ଭ କଲି ପ୍ରଥମ ପାହାଚ, ଚାଲିଛି ଉପରକୁ। ତମେ ବି ଚାଲ, ଭିଡ଼ିଓ ଚାଲିଥା।
ମୁଁ ଚାଲିଲି ଉପରକୁ, ଚାଲିଲି। ବାବା, बहुत ज़्यादा। ଯାହା ହଉ, ଫାଇନାଲି ଆସି ଉପରେ ପହଞ୍ଚିଗଲି। ଏଇଟା ହେଲା ଆମ ଗାଁର ସୌନ୍ଦର୍ଯ୍ୟ, ବହୁତ ବଢ଼ିଆ ଲାଗିଲା।
ଫାଇନାଲି ପାଣି ଟାଙ୍କିରେ ଆସି ପହଞ୍ଚିଗଲି। ଏବେ ତୁମମାନଙ୍କୁ ଦେଖେଇବି ଆମ ଗାଁର ସୌନ୍ଦର୍ଯ୍ୟ। ତ ଡେରି ନକରି ବ୍ୟାକ୍ କ୍ୟାମେରା କରୁଛି, ଦେଖେଇବି ତୁମକୁ। ଆଉ ପଛପଟେ ଆମର ପୋଖରୀଟା, ପୋଖରୀକି ଲାଗିକି ରହିଛି ପାଣି ଟାଙ୍କିଟା। ଚାଲ ଯିବା। ଦେଖିପାରୁଥିବ, ବ୍ୟାକ୍ କ୍ୟାମେରା କରୁଛି, ତୁମକୁ ଦେଖେଇବି। ଏଇଟା ହେଉଛି ମୋ ଗାଁ। ପାଣି ଟାଙ୍କି ଯଦି ଉପରକୁ ଆସିବ ତେବେ ଦେଖିପାରିବ। ଆଉ ପାଣି ଟାଙ୍କି ରହିଛି ଲାଗିକି ପୋଖରୀ। ଦେଖିପାରୁଛ ପୋଖରୀଟା କେତେ ଗଭୀର କରାଯାଉଛି। ଆଉ ଭାଇଟି ଗଛ ମୂଳେ ଶୋଇଛି। ଏଇଟା ହେଲା ଆମ କଇଠ ଗଛ। ଆଉ ଗାଁକୁ ଲାଗିକି ମଧ୍ୟ ଚାରିଆଡ଼େ ବିଲ ଗୁଡ଼ିକ ରହିଛି। ଏବେ ତ ଚାଲିଛି ଧାନ ଚାଷ ଚାଲିଛି, ଧାନ ହେଲା।
ज़्यादा डर लगा है मुझको, बहुत ज़्यादा ऊंचाई है ना, तो इसलिए बहुत ज़्यादा। अभी मैं जा रहा हूँ नीचे, बहुत ज़्यादा ऊंचाई होने से।
ମେନ୍ ରୋଡ଼, ଏଇ ରାସ୍ତାରେ ସବୁ ଗାଡ଼ି ମଟର ଯାଉଛି ଆମର। ଆଉ ଏଇଟା ହେଲା ଆମର ନଦୀ। अब मैं एंट्री कर लिया हमारा गांव में। अब जो मेरा पीछे देख रहे हो ना, वो मेरा नुम्बुड़ा दोस्त है। वो वाला मेरा हमारा घर है वो। अब हम जा रहे हैं गांव के अंदर। मेरा नुंगुड़ा दोस्त शर्मा गई क्या? ଏଇଟା ହେଲା ଆମର ଗାଁର ବସ୍ ଷ୍ଟାଣ୍ଡ। ଏଇଟା ଆସିଲେ ସବୁବେଳେ ଗାଡ଼ି ରହେ। ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଇଟା ହେଲା ମୋ ଗାଁ। ଏବେ ଚାଲିଲୁ ଗାଁ ଭିତରକୁ। ଏଇଟା ହେଲା ମୋ ଗାଁ। ଏବେ ଆମେ ଚାଲିଲୁ, ସ୍କୁଲକୁ ଯାଉଛୁ ଆମ ଗାଁର। ଆଉ ସ୍କୁଲରେ ପହଞ୍ଚିଲା ପରେ ସ୍କୁଲ ଭିଡ଼ିଓ କରିବା। ତ ଏବେ जा हो, बहुत दिनों के बाद हमारा नुंगुड़ा दोस्त है मिल मुलाकात हो गया। ये मेरा गांव का नुंगुड़ा दोस्त है। मेरा दोस्त आया है और मेरा नुबड़ा दोस्त जा रहा है साइकिल में बैठने के लिए। बैठो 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 बैठो, चलो। वो चला गया साला मुझे छोड़कर। चलो, बड़ा भैया हमारा।
क्या कर रहा है?
ଏବେ ନାଚ ଆମ ଗାଁରେ।
ଯା ହଉ, ସାନ ପିଲାରା ଆମର ଗୋଟେ ଟେଣ୍ଟ ଟାଣି ବହୁତ ମଜା କରୁଛନ୍ତି। କେମିତି କିରେ, କ'ଣ କରୁଛ କିରେ? ଏଟା ନାଚ କରୁଛ? କାଇଁ, ନାଚ କରି ଟିକେ ଦେଖେଇଲୁ। ହଉ, ଆସିବା ନାଚ ରାତିରେ। କାଇଁ ଗଣେଶ, ଟିକେ ହସିଦେଲୁ। ଏବେ ମୁଁ ଚାଲିଲି ବାହାରକୁ, ଦେଖିବା। हमारा बड़ा भैया आग लगा रहा है, तो चलते हैं, उससे भी मुलाकात हो जाएगा। जोड़ा, ए जोड़ा, ଅନେଇଲୁ ଟିକେ। अब हमने आगे हमारे बड़े भाई के पास, वो अभी बिजी है, आग लगा रहे। ଯାହା ହଉ, ଆସିଲୁ ଭାରି ବଡ଼ ଭାଇଙ୍କ ପାଖକୁ। ସେ ନିଆଁ ଲଗେଇବାରେ ପୁରା ବହୁତ ବିଜି ଅଛନ୍ତି। तो शाम हो गया, क्योंकि एक पुराना दोस्त से मुलाकात हो गया, तो इसलिए बहुत ज़्यादा लेट हो गया। तो अभी जा रहा हूँ हम स्कूल में, देखते हैं फिर क्या होता है। तो फिर हम आ गए हमारी बचपन का स्कूल पर। तो शुरू करते हैं बिना कुछ कैरी मिनाटी का डायलॉग है भाई, तुमको पता होगा, मैं क्या बोलूँ। ଏବେ ଚାଲିଲି ସ୍କୁଲ ଭିତରକୁ। ଏଇଟା ହେଲା ମୋ ସ୍କୁଲ, ପିଲାବେଳର ସ୍କୁଲ। ଏଠି ମୁଁ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ିଛି। ଦେଖିପାରୁଥିବ, ସାଙ୍ଗମାନେ ବସିକି ଫ୍ରି ଫାୟାର ଖେଳୁଛନ୍ତି। କାମ ବି ଚାଲିଛି ଆମ ସ୍କୁଲର। ये मेरा नुबड़ा दोस्त है। अब उस क्या है, ये मेरा नुबड़ा दोस्त है, ये सैड बॉय चिंटू है। उसका इंस्टाग्राम आईडी पर जाके उसको फॉलो करो। लाइक मत करो, लाइक मत करो। वो बंदा है ना, बहुत सैड है, उसको एक बंदी ने छोड़ के चला गया।
मेरे पास आजा, मेरे पास।
ये मेरा कंप्यूटर का दोस्त है, उससे इंग्लिश नहीं आ रहा है। भाई, कंप्यूटर स्पेलिंग करना प्लीज यार, बोल दे यार। कंप्यूटर स्पेलिंग करने से बहुत ज्यादा
अरे बोल दे यार।
यार, बोल देना प्लीज, प्लीज यार, बोल दे, एक बार बोल दे। भाई, तू बोल दे भाई, स्पेलिंग कर ले भाई।
भाई मेरे को भाई आता नहीं है।
अरे भाई, कंप्यूटर स्पेलिंग कर ले भाई।
अभी गेम खेल रहा हूँ, बाद में, अभी गेम खेल रहा गेम खेल रहा
भैया, लड़की
अब यार, कंप्यूटर स्पेलिंग कर ले भाई।
अभी गेम खेल रहा है।
भाई, मेरे पास आओ, मेरे साथ आओ।
ओके, ठीक है भाई।
अभी गेम खेल रहा हूँ, बोल
कंप्यूटर स्पेलिंग करे तो क्या दिक्कत होगा?
अरे भाई, गलत होगा तो चलेगा।
अभी गेम खेल रहा हूँ, बाद में बोलूंगा तेरे को।
नहीं नहीं, कंप्यूटर कोई दिक्कत नहीं है। और कोई और कुछ बोलो, कंप्यूटर का क्या मतलब है?
हाँ भाई। ओके, ठीक है, मोबाइल स्पेलिंग करो भाई।
MOBIL।
क्या बोलते हो? ओके भाई, ठीक है। तुम भाई, फ्री फायर स्पेलिंग करो यार, यार, यार। फ्री फायर स्पेलिंग करो यार।
PPPFI।
अरे भाई, तुमको बोल रहा हूँ भाई, फ्री फायर स्पेलिंग करो।
କହୁଛି।
क्यों यार, शर्मा गए यार। ଏଇଟା ହେଲା ମୋ ଗାଁର ସ୍କୁଲ। ସଞ୍ଜ ବି ହେଇଗଲାଣି, ସାଙ୍ଗ ସହିତ ଆସିଛି। ତ ଏବେ ଆସ ଯିବା ଭାରି, ସନ୍ଧ୍ୟା ହେଲାଣି। ତ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଯାଉଛୁ ଆମେ ଗାଁକୁ।